ଆଜ୍ କିନି ଫିସ୍ କରି ବନାମା। ତ ଏଇଟା ଅଧା କେଜି ମାଛ ଅଛି। ତ ଏଇଟା ମୁଇଁ ଲୁଣ ଆଉ ହଳଦୀ ଟିକେ ହାଲକା ଦେଇ ଦେଇଛେ। ଏଟାକେ ମୁଇଁ ଇହାଦେ ଫ୍ରାଏ କରମି ଆଉ ଚୁହ୍ଲାରେ ବନାବି। କେନ୍ତା ବନଉଛେ, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କର୍ମା। ତେଲଟା ହେଟା ଦେଇ ଦେଇଛେ। ଏଟା ହଳଦୀ ଦେଇଛେ ଯେ କମ୍ ଦିଆ ହେଇଛେ। ଇହାଦେ ମୁଇଁ ଏଇଟା ଦେଇଦେମି। ଏଇଟା ମାଛଟା ଟିକେ ହେଇଗଲାନ, ତ ଏଟାକେ ମୁଇଁ ପଲଟେଇ ଦଉଛେ। ଦେଖ, ଟିକେ ଲଟକି ଯାଉଛେ ହେଲେ। ଦେଖନ୍ତୁ, ଏଇଟା ପଲଟାଲି, ଫ୍ରାଏ କରି ସାରିଲି। ଆଉ ଏଇଟା ବଟା ମସଲା। ଏଇଟା ଦେଖନ୍ତୁ, ଏଥିରେ ରସୁଣ, ଅଦା ଆଉ ପିଆଜ ଆଉ ଏଇଟା ସୋରିଷର, ଏଇଟା ମାଛ ବେସର ବନା, ସୋରିଷ ବଟା ବି ଦେଇଛେ। ଆଉ ଦେଖନ୍ତୁ, ଏଇଟା ମସଲାରେ ଏଇଟା ହଳଦୀ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ମିଟ୍ ମସଲା, ଏଇଟା ମର୍ଚି ପାଉଡ଼ର ଏଇଟା ଦେଇ ଦେଇଛେ। ଏଇଟା ଭାଜି ଶାଗ ଫେର୍ ବନାବି, ତ ଏଇଟା ଧୋଇକି ରଖିଦେଇଛେ। ଦେଖନ୍ତୁ, ଏଇଟା ମସଲାଟା ଇହାଦେ କଷିଦେମି। ତେଲଟା ପୁରା ଚୁହିଦେଲା, ଛିଟକି ଯାଏସି ନା ବେଲେ ଟିକେ କମ୍ ତେଲ ଦେଇଥିଲି, ଇହାଦେ ଆଉ ଟିକେ ଦେଇ ଦଉଛେ। ଇହାଦେ କିନି ମୁଇଁ ଏଇଟା ଦେଖନ୍ତୁ, ଏଇଟା ଟମାଟର କେ ପୁରା ପେଷ୍ଟ ବନେଇ ଦେଇଛେ, ଶିଲରେ ବାଟିଛେ। ପୁରା ସାଦା ମସଲାରେ ଆଜି ମାଛଟା ରାନ୍ଧୁଛେ। ଇହାଦେ ମୁଇଁ ଲୁଣ ଦେଇଦେବି। ଏଇଟା ଦେଖନ୍ତୁ ଲୁଣ ଡବାଟା। ଏଇଟା ଦେଖନ୍ତୁ, ମୁଇଁ ପାଣି ଦେଇଦେଲି। ମାଛକେ କିନି ଏଇଟା ଢାପି ଦେସି। ଆଉ ଯେ ମୁଇଁ ଧନିଆ ପତ୍ର ପାଏନ୍କେ ଛାଡ଼ି ଦେଇଛୁ ବେଲେ ହେଦି ପାଏନ୍ ହଜବେଣ୍ଡ ହେଟା ଅଛି, ଦେଖନ୍ତୁ, ହେଟା ଚପଉଛନ୍। ତ ମୁଇଁ ଧନିଆ ପତର ଟିକେ ନେଇ ଆଇଛେ ବାହାରି। ଏଇଟା ଦେଖନ୍ତୁ, ଏଇଟା ଧନିଆ ପତର ପକେଇଛେ, ଛୁଟେ ଛୁଟେ ହେଇଛେ। ଏଇଟା ଏଥର ପକେଇଛେ, ଖୁଟି ଖୁଟି ନେସି। ଖୁଟି ଖୁଟି ନେଇଯାଇସି ଟିକେ। ମସ୍ତ ଖୁସବୁ ଆସୁଛି। ଏତ୍କି ନଉଛେ, ହେଇଯିବା ଏଟା। ଏଇଟା ଦେଖନ୍ତୁ, ଏଇଟା ପାଏନ୍ ଚପାଲି ବେଲେ ଟାଙ୍କି ପୁରା ଫୁଲ୍ କରିଦେଇଛେ। ଏଟା ଧନିଆ ପତରକେ ଟିକେ ଏଛେନ୍ ଧୁଇ ଦେସି। ନିଆଁଟା ଲିଭି ଯାଇଛେ। ଦେଖ, ଝୋଲଟା ଟିକେ ଡକଲାନ, ତା ଦେଇଦେସି। ଆଚ୍ଛା, ଦେଖୁନ୍, ଏଟା ଇହାଦେ ଡକି ଗଲାନ, ତ ସେ ମାଛଟା ଏଛେନ୍ ମୁଇଁ ଦେଇଦେବି। ଆମେ କିନି ରିଫାଇନ୍ ତେଲରେ ରାନ୍ଧସୁଁ, ତେଲ ନ ରାନ୍ଧସୁଁ ମାଛ କି ଶିକାର ବି। ଏକ୍ସଟ୍ରା ଆମେ ସୋରିଷ ତେଲ ମାନେ ନେଇ ଆନୁ। ଗୁଟେ ମାଛଟା ଏଇଟା ବର୍ବାଦ ହେଇଗଲା। ଭାଜି ଶାଗ ରାନ୍ଧୁଛେ, ଦେଖ, ଏଇଟା ଆମର ବାରର ଭାଜି ଶାଗ।
ହଁ।
ଫ୍ରେଣ୍ଡ, ଦେଖୁନ୍ ତ ଲଞ୍ଚର ଥାଲି। ଏଇଟା ଭାତ ଆଉ ଏଇଟା କୋବି ଆଉ ସୋୟାବିନ୍ ବରି ଆଉ ଏଇଟା ଭାଜି ଶାଗ ଆଉ ଏଇଟା ଫିସ୍ କରି। ଟେଷ୍ଟ କେନ୍ତା ହେଇଛେ ମୁଇଁ ଖାଇକିରା ବତଉଛେ। ଟେଷ୍ଟ କେନ୍ତା ହେଇଛେ। ଲାଲ ଭାଜି।
ମୋର୍ ଭାତଟା ପୁରା ଲାଲ ହେଇଗଲା।
ଆମର ଦେଶୀ ଭାଜି, ଆମର ବାରିର।
ଆମର ଦେଶୀ ଭାଜି। ଏଇଟା ସେ ଫିସ୍ କରି। ଭଲ ଲାଗୁଛି। ହଜବେଣ୍ଡ କିନ୍ତୁ କ୍ୟାମେରାର ପଛଆଡ଼େ ଅଛନ୍। ମିନି ଭିଡ଼ିଓ ନାଇଁ ଆସେ। ଦେଖୁନ୍, ଭାତଟା ପୁରା ଲାଲ। ବହୁତ ସ୍ୱାଦିଷ୍ଟ ହେଇଛେ ଫିସ୍ କରି।